କନକ ଟିଭି।
ବାହାଘର ରୋଷଣୀରେ ଆଇନ ଉଲ୍ଲଂଘନ କରି ବାଜା ବଜାଇ ବାଣ ଫୁଟାଇ ଅଡୁଆରେ ପଡ଼ିଛନ୍ତି ଗଣଶିକ୍ଷା ମନ୍ତ୍ରୀ ପ୍ରତାପ ଜେନା। ଗତ 11 ତାରିଖ ଦିନ ସାଲେପୁରରେ ଏକ ବିବାହ ଉତ୍ସବରେ ରାତି 10ଟା ପରେ ମନ୍ତ୍ରୀ ଜୋର ଜବରଦସ୍ତ ବାଣ ଫୁଟାଇଥିଲେ। ଏପରିକି ପୋଲିସ ଜବତ କରିଥିବା ବ୍ୟାଣ୍ଡ ପାର୍ଟିକୁ ମଧ୍ୟ ସେ ଛଡ଼ାଇ ଆଣିଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ଆଜି ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟ ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଗୃହ ସଚିବ ଓ ଡିଜିଙ୍କୁ ରିପୋର୍ଟ ମାଗିଛନ୍ତି।
ମହଙ୍ଗା ପଡ଼ିଲା ମନ୍ତ୍ରୀଙ୍କ ରୋଷଣୀ ଏବଂ ବାଣ ଫୁଟା ନିଶା। ରାତି 10ଟା ପରେ ବାଣ ଫୁଟାଇ ଶିକ୍ଷାମନ୍ତ୍ରୀ ପ୍ରତାପ ଜେନା ଏବେ ଅଡୁଆରେ। ସୁପ୍ରିମକୋର୍ଟଙ୍କ ନିଷେଧାଦେଶ ସତ୍ତ୍ୱେ ରାତି 10ଟା ପରେ ବାଜା ଏବଂ ବାଣ ଫୁଟାଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ତାହା ପୁଣି ଜଣେ ଷ୍ଟୋରେଜ ଏଜେଣ୍ଟଙ୍କ ବାହାଘରରେ। ଗତ 11 ତାରିଖରେ ଜଣେ ଷ୍ଟୋରେଜ ଏଜେଣ୍ଟଙ୍କ ବାହାଘରରେ ଯୋଗଦେବା ପାଇଁ ମନ୍ତ୍ରୀ ଯାଇଥିଲେ ସାଲେପୁର। ରାତି 10ଟା ବାଜି ଯାଇଥିବାରୁ ଏପରି ଶୋଭାଯାତ୍ରାକୁ ପୁଲିସ ବାରଣ କରିଥିଲା। ଏଥିସହ ବ୍ୟାଣ୍ଡ ପାର୍ଟିକୁ ଜବତ କରିଥିଲା। ମାତ୍ର ଏଥିରେ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ଥାନାରୁ ବ୍ୟାଣ୍ଡ ପାର୍ଟିକୁ ଛଡ଼ାଇ ଆଣିବା ସହ 70 ଡେସିବିଲରୁ ଅଧିକ ଶବ୍ଦରେ ବାଜା ବଜାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ସାଲେପୁର ଥାନା ଏଏସ୍ଆଇ ନରେନ୍ଦ୍ର ସେନାପତିଙ୍କୁ ଚାପ ପକାଇ ଅନ୍ୟତ୍ର ବଦଳି କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ମାନ୍ୟବର ହାଇକୋର୍ଟଙ୍କର ସ୍ୱତନ୍ତ୍ର ଖଣ୍ଡପୀଠ ବସିଥିଲେ ସେଥିପାଇଁ ଯେ ସମ୍ବାଦ ଆଉ ସମାଜରେ ଯେଉଁ ସମ୍ବାଦ ପରିବେଷଣ ହେଇଛି, ଯଦି ତା ସତ ହେଇଥାଏ ତାର ଅତି ଭୟଙ୍କର। କାରଣ ଶବ୍ଦ ପ୍ରଦୂଷଣ ପାଇଁ ଯୋଉ ନିୟମ ସୁପ୍ରିମକୋର୍ଟ ଆଉ ମାନ୍ୟବର ହାଇକୋର୍ଟ କରିଛନ୍ତି ଯେ ରାତି 10ଟା ପରେ ବାଜିପାରିବନି, 70 ଡେସିବେଲରୁ ବାଜିବନି, ସେଟା ସମସ୍ତଙ୍କ ପାଇଁ ପାଳନ ହେବା ଉଚିତ।
ମନ୍ତ୍ରୀଙ୍କ ଏହି ଆଇନ ଉଲ୍ଲଂଘନ ନେଇ ପ୍ରଶାନ୍ତ ଦାସ ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ଏହି ମାମଲାରେ ଗୃହ ସଚିବ, ଡିଜି, ଗ୍ରାମାଞ୍ଚଳ ଏସ୍ପି ଓ ମନ୍ତ୍ରୀ ଜେନାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏନେଇ ହାଇକୋର୍ଟ ଡିଜି ଏବଂ ଗୃହ ସଚିବଙ୍କୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସଚିବ ଆଉ ଡିଜିପିଙ୍କୁ ତଦନ୍ତ କରିକି ରିପୋର୍ଟ ଦେବାକୁ ମାଗିଛନ୍ତି ଯେ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ଏହାର ସତ୍ୟାସତ୍ୟ ଜଣାଇବା ପାଇଁ। ତାପରେ ପରବର୍ତ୍ତୀ ଯଦି ଏଇଟା ପ୍ରକୃତରେ ସତ ଘଟଣା ହେଇଥାଏ, ତ ଏଟା violation of the honourable apex କୋର୍ଟଙ୍କ ଡାଇରେକ୍ସନ, ହାଇକୋର୍ଟଙ୍କ ଡାଇରେକ୍ସନ, ସେଥିପାଇଁ କଣ୍ଟେମ୍ପ୍ଟ ହବ।
ବିଚାରପତି ଜଷ୍ଟିସ୍ ବିପି ଦାସ ଏବଂ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 6 ତାରିଖରେ ହେବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।